ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନୀ, ଆମେ ଗତ ପର୍ଯ୍ୟାୟରେ ଗତ ଏପିସୋଡ଼ରେ ଗୋଟିଏ ଅନୁଚିନ୍ତା କହିଥିଲୁ, ଲିମ୍ବ ଗଛଟି ଘରର କିଛି ଦୂରର ଡାହାଣ ପଟରେ ଆପଣ ଲଗେଇବେ, ଘରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆଉ ଗୋଟିଏ ଗଛ ଆପଣ ଘର କରିଛନ୍ତି, ସେ କୋଠା ଘର କରିଥାନ୍ତୁ, ଚାଳ ଘର କରିଥାନ୍ତୁ ବା ଯେଉଁ ଘରେ ବସବାସ କରିଥାନ୍ତୁ, ଇଏ ଆଉ ଗୋଟିଏ ଗଛ ଆପଣ ଲଗେଇବେ, ଯେଉଁ ଗଛ ଲଗେଇଲେ ଘର ପାଖରେ ଆପଣ ଦୀର୍ଘଜୀବୀ ହେବେ। କହନ୍ତିନି ସେ ଅକାଳ ମୃତ୍ୟୁ ତାର ହେଇଗଲା ପରା, ଅଧା ବର୍ଷରେ ସେ ଚାଲିଗଲା। ଅନେକ ଆପଣ ଦେଖିଥିବେ ଘରେ ଯେଉଁମାନେ ବସବାସ ଆମେ କରୁଛେ, ବାପ ପୁଅ ଭାଇ ସ୍ୱାମୀ ସ୍ତ୍ରୀ ସବୁ ବସବାସ କରୁଛେ, ତା ଭିତରେ ଦେଖିବେ ଅନେକ ଲୋକ ପରିବାର ଭିତରେ କିଏ ଜଣେ 45 ବର୍ଷରେ ମରିଯାଉଛି, କିଏ ଜଣେ 50 ବର୍ଷରେ ମରିଯାଉଛି, କିଏ ଜଣେ 60 ବର୍ଷରେ ମରିଯାଉଛି, କିଏ 35 ବର୍ଷରେ ମରିଯାଉଛି। କୁହନ୍ତି ଅକାଳ ମୃତ୍ୟୁ, ଅର୍ଥାତ୍ କାଳ ପୁରି ନଥିବ, ବୟସ ହେଇନଥିବ, ତା ପୂର୍ବରୁ ମରିଯିବା ଅକାଳ ମୃତ୍ୟୁ। ଏ ଅକାଳ ମୃତ୍ୟୁ ଆପଣଙ୍କ ଘରେ ହେବ ନାହିଁ। ଆପଣ ପରିବାର ଯେଉଁମାନେ ବସବାସ କରୁଛନ୍ତି ସମସ୍ତେ ଦୀର୍ଘଜୀବୀ ହେବେ, ଦୀର୍ଘ ଜୀବନ ପର୍ଯ୍ୟନ୍ତ ବଞ୍ଚିବେ, ଅର୍ଥାତ୍ ଆୟୁଷ ବୃଦ୍ଧି ହେବ। କେଉଁ ଗଛଟା ଲଗେଇଲେ ସେ ଗଛଟା ନାଁ କ'ଣ? ଘର ପାଖରେ କେଉଁ ଗଛ ଗୋଟା ଲଗେଇଲେ ସେ ଘର ଭିତରେ ଯେଉଁମାନେ ବସବାସ କରୁଥିବେ ଦୀର୍ଘଜୀବୀ ହେବେ, ଅକାଳ ମୃତ୍ୟୁ ତାଙ୍କର ହେବନି। କେଉଁ ଗଛ ନା ଆମ୍ବ ଗଛ। ଘରର ପ୍ରବେଶ ସମୟ, ଏଇ ଗୃହ ପ୍ରବେଶ ସମୟରେ, ଗୃହ ପ୍ରବେଶ ସମୟରେ ଆପଣ କ'ଣ କରିବେ? ଆମ୍ବ ଗଛଟି ଯଦି ଘର ଇଏ ଥିବ ତାହେଲେ ଭଲ, ଆୟୁଷ ବୃଦ୍ଧି ହେବ। କିନ୍ତୁ ଗୃହ ପ୍ରବେଶ ସମୟରେ ଆପଣ କ'ଣ କରିବେ? ଘର ଗୋଟେ ତିଆରି କରୁଛେ, ଘର ପ୍ରତିଷ୍ଠା କଲା ଦିନ, ଗୃହ ପ୍ରବେଶ ଦିନ ଆପଣ ସେଇ ଆମ୍ବ ଗଛରୁ ପତ୍ର ଆଣି ଘର ସାମ୍ନାରେ ଟାଙ୍ଗନ୍ତିନି? ଆମ୍ବ ଗଛର ପତ୍ର କିଏ ଫୁଲ ଟାଙ୍ଗନ୍ତି, କିଏ ଆଉ କ'ଣ ଟାଙ୍ଗନ୍ତି, ଆପଣ ଆମ୍ବ ଗଛର ପତ୍ର ଆଣିକି ଆପଣ ଟାଙ୍ଗିବେ ଗୃହର ଦ୍ୱାର ଦେଶରେ। ଟାଙ୍ଗିଲେ କ'ଣ ହେବ ନା ସେ ଘରେ ଯେଉଁମାନେ ବସବାସ କରିବେ ସମସ୍ତେ ଦୀର୍ଘଜୀବୀ ହେବେ, ବହୁତ ବର୍ଷ ବଞ୍ଚିବେ, ଅକାଳ ମୃତ୍ୟୁ ହେବ ନାହିଁ। ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଏ ଶାସ୍ତ୍ରରେ କଥା ଲେଖାଯାଇଛି। ଘର ପ୍ରତିଷ୍ଠା ଦିନ, ଗୃହ ପ୍ରବେଶ ଦିନ ଘର ଦୁଆର ମୁହଁରେ ଆପଣ ଆମ୍ବ ପତ୍ରର ମାଳା ଟାଙ୍ଗିବେ, ଟାଙ୍ଗିଲେ ସେ ଘରେ ବସବାସ କରୁଥିବା ଲୋକ ଦୀର୍ଘଜୀବୀ ହୁଅନ୍ତି। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବନ୍ତୁ।